ଦେଖୁଛି ରଞ୍ଜନା ମୋର ସକାଳୁ ଯାଇ ସନ୍ଧ୍ୟାକୁ ଫେରୁଛି। ହେଲେ ମହାମନ୍ତ୍ରୀ।
ମହାରାଜ।
ମା ନଥିବା ଝିଅଟା ବୋଲି ତାକୁ ମୁଁ କିଛି କହୁନି। ବେଳୁ ବେଳୁ ଦେଖୁଛି ତାର ଉଦ୍ଧତଟା ବଢି ଚାଲିଛି। ମହାମନ୍ତ୍ରୀ।
ହଁ ମହାରାଜ।
ତମେ କିଛି ତା ବିଷୟରେ କିଛି ଜାଣିଛ ମହାମନ୍ତ୍ରୀ?
କଣ ସେ ନ କରିଛି? ଏଇ ଦେଖ ତମ ଗୁଣବତୀ ଝିଅର ଗୁଣ। ରଞ୍ଜନା ତୁମର ସୀମା ଲଙ୍ଘନ କରିସାରିଛି ମାମୁଁ।
ପ୍ରଣବ।
ମାମୁଁ।
କଣ ସେ କରିଛି?
କଣ ସେ ନ କରିଛି? ବଣର ଏକ ବଣୁଆକୁ ତମ ଝିଅ ରଞ୍ଜନା ଭଲ ପାଏ।
ବଣୁଆକୁ ଭଲ ପାଉଛି?
ହଁ ମାମା।
ରଞ୍ଜନା, ଇଏ ମୁଁ କଣ ଶୁଣୁଛି? ତୁ ଗୋଟିଏ ବଣୁଆକୁ ଭଲ ପାଉଛୁ?
ହଁ ପିତା, ସେ ବଣର ବଣୁଆ ହେଲେ ବି ସେ ବହୁତ ଭଲ ପିତା। ମୁଁ ତାଙ୍କୁ ବହୁତ ଭଲ ପାଉଛି ପିତା। ମୁଁ ତାଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି।
କଣ କହୁଛୁ ରଞ୍ଜନା? ତୁ ନିଜେ ନିଜକୁ ଜାଣିପାରୁଛୁ ତ? ତୁ ଗୋଟିଏ ରାଜକୁମାରୀ ହେଇ ଗୋଟିଏ ବଣୁଆକୁ ଭଲ ପାଉଛୁ?
ହଁ ପିତା। ହେ ପିତା, ହେ ପିତା, ହୁଅନି ଉନ୍ମତ୍ତ। ହେ ପିତା, ହେ ପିତା, ହୁଅନି ଉନ୍ମତ୍ତ। ଦୋଷ ମୁଁ କରିଅଛି ନୁହେଁ ବାର ବନିତା। ହେ ପିତା, ହେ ପିତା, ହୁଅନି ଉନ୍ମତ୍ତ। ହେ ପିତା, ହେ ପିତା, ହୁଅନି ଉନ୍ମତ୍ତ।
ସେଇ କଥା କେବେ ହେଇପାରେ ନା ରଞ୍ଜନା। ତୁ ସେଇ ବଣୁଆକୁ ଭୁଲିବାକୁ ପଡିବ।
ଆପଣ ସିନା ଭଲ ପାଉନଥିଲେ, ଏଥର ପଚାରିନି ଆପଣଙ୍କ ଝିଅକୁ।
ପିତା, ମୁଁ ସତରେ ତାଙ୍କୁ ବହୁତ ଭଲ ପାଉଛି ପିତା।
ନାଇଁ ରଞ୍ଜନା, ତତେ ସେଇ ବଣୁଆକୁ ଭୁଲିବାକୁ ହିଁ ପଡିବ।
ନା ପିତା, ନା।
ନା ରଞ୍ଜନା, ନହେଲେ ତତେ କଠୋର ଶାସ୍ତିରେ ଦଣ୍ଡିତ କରାଯିବ।
ପିତା, ମୁଁ ମରି ମରି ମରିଯିବି ପଛେ ମୁଁ ତାଙ୍କୁ ଭୁଲି ପାରିବିନି ପିତା, ମୁଁ ତାଙ୍କୁ ଭୁଲି ପାରିବିନି।
ଭୁଲିବ ବା କେମିତି? ଗୋଟାଏ ବଣୁଆକୁ ବା ଗୋଟିଏ ଭିକାରୀକୁ ଭଲ ପାଇଲା ସର୍ତ୍ତେ କେମିତି ସେ ଭୁଲିବ ମାମୁଁ, କେମିତି ସେ ଭୁଲିବ?
ପ୍ରଣବ।
ମାମୁଁ।
ତାକୁ ଭୁଲିବାକୁ ପଡିବ ପ୍ରଣବ, କାହିଁକି ନା ସେ ଗୋଟିଏ ରାଜକୁମାରୀ। ଏତେ ଦାସ ଦାସୀ ଥାଇ ମଧ୍ୟ, ଏତେ ଧନ ସମ୍ପତ୍ତି ରାଜଘର ଥାଇ ମଧ୍ୟ ସେ ଗୋଟିଏ ବଣୁଆକୁ କେମିତି ଭଲ ପାଇବ?
ଆପଣ ଠିକ କହୁଛନ୍ତି ମାମୁଁ, ହେଲେ ଆପଣଙ୍କ ଝିଅର ଗୁଣକୁ ଦେଖ, ତାପରେ ନିଜେ ହିଁ ବିଚାର କରିନିଅ।
ରଞ୍ଜନା।
ପିତା।
ଆରେ କଳଙ୍କିନୀ, କୁଳର କଳଙ୍କି, କଳଙ୍କିନୀ ଏଠୁ ହୁଅ ଦୂର।
ନା।
ଆରେ କଳଙ୍କିନୀ, କଳଙ୍କିନୀ ଏଠୁ, କଳଙ୍କିନୀ ଏଠୁ ହୁଅ ଦୂର। ତେନ୍ତୁଳି ସ୍ଥଳରେ ତଣ୍ଟି ଚିପିକିଆ ନ ମାରିଲା କି ତ ମାତା ତୋର? ରଞ୍ଜନା।
ପିତା, ଆପଣ ମତେ
ପାଗିଳି ପଣରେ ପିତା ସ୍ନେହ ଭୁଲି, ପାଗିଳି ପଣରେ ପିତା ସ୍ନେହ ଭୁଲି ବଣୁଆକୁ ଭଲ ପାଉରେ ପାଗିଳି। ପାଗିଳି ପଣରେ ପିତା ସ୍ନେହ ଭୁଲି ବଣୁଆକୁ ଭଲ ପାଉରେ ପାଗିଳି। ହିତାହିତ ଜ୍ଞାନ ନାହିଁ କି ତୋହରି, ହିତାହିତ ଜ୍ଞାନ ନାହିଁ କି ତୋହରି, ପ୍ରେମ ପଣ ତତେ କଳା କାଲ। ଆରେ କଳଙ୍କିନୀ, କୁଳର କଳଙ୍କି, କଳଙ୍କିନୀ ଏଠୁ ହୁଅ ଦୂର।
ତାହେଲେ ତାର ପ୍ରତିକାର କରନ୍ତୁ ମାମୁଁ, ଏଇଟା ହିଁ ଠିକ ଉପଯୁକ୍ତ ସମୟ।
ହଁ ପ୍ରଣବ, ତାର ପ୍ରତିକାର ନିଶ୍ଚୟ କରିବାକୁ ପଡ଼ିବ।
ନିଶ୍ଚୟ ମାମୁଁ।
ମହାମନ୍ତ୍ରୀ।
ମହାରାଜ।
ଏଇ କଳଙ୍କିନୀଟାକୁ ନେଇ ବନ୍ଦୀ ଘରେ ବନ୍ଦୀ କରିଦିଅ।
ନା
ଠିକ ଅଛି ମହାରାଜ।
ଦେଖିବି ତାର ଭଲ ପାଇବା କେମିତି ନ ଛାଡ଼ିବ।
ନା ପିତା, ଆପଣ ଏମିତି କଠୋର ନିଷ୍ପତ୍ତି ନିଅନ୍ତୁନି ପିତା।
ବେଶ।
ମତେ ଛାଡ଼ିଦିଅ ପିତା, ମତେ ଛାଡ଼ିଦିଅ।
ମହାମନ୍ତ୍ରୀ, ନେଇଯାଆନ୍ତୁ ତାକୁ।
ପ୍ରଣବ।
ହଁ ମାମୁଁ।
ସେ ଏବେ ବନ୍ଦୀ ଘରେ ବନ୍ଦୀ ରହିବ, ତା ଉପରେ ତୁମେ ମଧ୍ୟ ନଜର ରଖ।
ଠିକ ଅଛି ମାମୁଁ।
ଠିକ ଅଛି ପ୍ରଣବ, ତାହେଲେ ଚାଲ।
ତେବେ ଚାଲନ୍ତୁ ମାମୁଁ।